ପଞ୍ଚୁକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ସଜେଇ ହୋଇଛନ୍ତି ମହାପ୍ରଭୁ। କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟରେ ପଡ଼ୁଥିବା ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନରେ ଅଧିଷ୍ଠିତ ଠାକୁରଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ କେତେଜଣ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ବାଙ୍କଚୂଡ଼ା ବେଶରେ ସଜେଇଥାନ୍ତି। ଏହି ବେଶର ବିଶେଷତ୍ୱ ଯେ ଜଗନ୍ନାଥ ଓ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏହି ବେଶ ଦର୍ଶନ ପାଇଁ ଲମ୍ବା ଲାଇନରେ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି ବେଶ ଖୁସି ପ୍ରକଟ କରିଛନ୍ତି।
ଲକ୍ଷ୍ମୀନାରାୟଣ ସଂକୀର୍ତ୍ତନ ମଣ୍ଡଳୀ ଆଉ ଆମେ ସବୁ ଆସିଛୁ କୀର୍ତ୍ତନ କରିବାକୁ ପଞ୍ଚୁକରେ। ଆମେ ବହୁତ ଖୁସି ଅଛୁ, କିଛି କଷ୍ଟ ନାହିଁ। କଷ୍ଟ କଣ, ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ, ବହୁତ ଖୁସି ଅଛୁ।
ଈଶ୍ୱରଙ୍କ ପାଖରେ ମଙ୍ଗଳ ହଉ, ଏଇ ମଙ୍ଗଳ ପ୍ରାର୍ଥନା।
କବିତା ପାତ୍ର, ସିଂହଦ୍ୱାର ନିକଟବାସୀ। କବିତା ପାତ୍ର ଡାକ
ଗହଳି ତ ବହୁତ, ଆଜି ଟିକେ ଏବେ ଫାଙ୍କା ଅଛି।
ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ମରିଚିକୋଟ ଛକରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ପୂର୍ବପରି ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ପ୍ରବେଶର ବ୍ୟବସ୍ଥା କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ମନ୍ଦିର ଭିତରକୁ ଛଡ଼ାଯାଉଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି।
ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଗରୁଡ଼ ଆଜି ଉତ୍ଥାପନ ନୀତି ଗରୁଡ଼ଙ୍କ ପାଖରେ ପାଳନ କରାଯିବ ଏବଂ ଯେଉଁ ଆଷାଢ଼ ମାସରେ ମହାପ୍ରଭୁଙ୍କର ଶୟନ ଏକାଦଶୀ ହେଇଥିଲା, ପରଦିନ ଗରୁଡ଼ ଦ୍ୱାଦଶୀ ଶୟନ ହେଇଥିଲା। ଆଜି ସେଇ ଗରୁଡ଼ଙ୍କର ଉତ୍ଥାପନ ଦ୍ୱାଦଶୀ। ଆଜି ଗରୁଡ଼ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କ ସହିତ ଉଠିବେ।
ପଞ୍ଚୁକରେ ଦ୍ୱିତୀୟ ଦିବସ ହୋଇଥିବାରୁ ଭକ୍ତମାନଙ୍କ ଭିତରେ ବିଶେଷ ଆଗ୍ରହ, ଉତ୍ସାହ ଭରି ଅଛି ଆଉ ଲୋକ ହଜାର ହଜାର ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି। ଆପଣମାନେ ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କର ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଇ ନିଜର ସମସ୍ତ ଦୁଃଖ କଷ୍ଟକୁ ଜଗନ୍ନାଥଙ୍କ ପାଖରେ ଜଣାଇ ସମସ୍ତ ଅଭୀଷ୍ଟ ପୂରଣ କରି ଘରକୁ ଯାଆନ୍ତୁ।
ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷ ଦିନରେ ରାସ ପୂର୍ଣ୍ଣମୀ ଅବସରରେ ରାଜାଦି ରାଜରାଜେଶ୍ୱର ବେଶ ବା ସୁନା ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଏ ବର୍ଷ ପଞ୍ଚୁକ 5 ଦିନ ବଦଳରେ ଯେହେତୁ ଗଣନାକାର ମାନେ 4 ଦିନ ଯେହେତୁ ତିଥି କ୍ଷୟ ପଡ଼ିବା ପାଇଁକା ଅନୁଷ୍ଠିତ ହେଉଛି, ତେଣୁ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶକୁ ବାଦ ଦିଆଯାଇ ଚତୁର୍ଥ ଦିବସ ଅର୍ଥାତ ଶେଷ ଦିବସରେ ପଞ୍ଚୁକର ମହାପ୍ରଭୁ ରାଜାଦି ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ବହୁତ ଭଲ ଲାଗିଲା, ଠାକୁରଙ୍କ ଭଲରେ ଆଣିକି ପହଞ୍ଚେଇ ଦେଇଛନ୍ତି। ଆମେ ବାଇକରେ ଆସିଛୁ। ଗହଳି ପ୍ରବଳ ଗହଳି ଅଛି, ଦର୍ଶନ ଭଲ ଭାବରେ ଦେଲେ ଠାକୁରେ।
ସକାଳୁ ସକାଳୁ ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଲାଇନ୍ ପ୍ରମାଣ କରିଥିଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଗଭୀର ସମ୍ପର୍କ। ପଞ୍ଚୁକର ପ୍ରଥମ ଦିନରେ ରତ୍ନ ସିଂହାସନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥିବା ବେଳେ ବାଙ୍କଚୂଡ଼ା ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗୁରୁବାର ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।